ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଜକା ଦିନ ହଉଛେ ରବିବାର, ଆଉ ଇହାଦେ ଟାଇମ୍ ହଉଛେ 7, 7:30 ଆଡ଼କେ ହେଇଯାଇଥିବା ନ। ହଁ, 7:30 ଲଗଠଗ ହେଇଛେ। ଆଉ ଇଟା ସବୁ କାମ କବାର୍ ସରେଇକିରି ଇଟା ମୁଇଁ କ୍ରିଷ୍ଣାର ବୋଟଲ ମାନକୁ ଟିକେ ଫୁଟାବି। ଆଉ କାଣା ବୋଲସନ୍ ଯେ ହେଟା ଇଂଲିଶ ଥି ମୁଇଁ ନାଇଁ ଜାନବାର୍। ଆଉ ଏଇଟା ମୋର୍ ଗରମ ପାନି କରିଛେଁ ଦେଖୁନ୍। ସବୁ କାମ ବୁତା କରି ସାରଲେ ଯାଇକିରି ମୁଇଁ ଗରମ ପାନି ପିଇସି। ଆଉ ତାର ଆଗରୁ କେନ୍ତା ଯେ ମତେ ମନ ନାଇଁ ଲାଗେ ପିଇବାର୍ ଲାଗି, ସବୁ କାମ କରସି ତାପରେ ପିଇମି କହେସି। ଆଉ ଏଥିରେ ଅଦା ଦେଇ ଦେଇଛେଁ, ଆଉ କପଡ଼ା ଲଗେଇ ଦେଇଛେଁ ମସିନ୍ ଥି କାଚବାର୍ ଲାଗି। ଆଉ ଆଜକା କିନି ଆମର ଯେନ୍ ଲାଟ୍ରିନ୍ ବନାମୁ କହୁଥିଲି କିନି ଆପଣମାନଙ୍କୁ, ତ ସେଥିର୍ଲାଗି ଢୁଢା କୁଡ଼ବାର୍ ଲାଗି ଆସବେ ଲେଖେ ଲାଗୁଛେ। ତାର ଆଗରୁ ଆମେ ଗାଧେଇ ବୁଡ଼ି ପକାମୁ, କାଏଁ ବୋଇଲେ ଇନେନ ଗାଧବାର୍ କେ ହେସି, ତ ଲୋକ୍ ବାକ୍ ଆସଲେ ତାହିର ଆଉ ଗାଧି ନାଇଁ ହୁଏ। କ୍ରିଷ୍ଣା ବି ଉଠଲାନ, ଆଉ ବର୍ଷା ତ ବର୍ଷା ନାଇଁ କହୁନ, କାଲ୍ ଦିନ ଭର ବର୍ଷିଛେ, ରାତି ବି ବୋଧେ ପୁଟୁର ପାଟର କରୁଥିଲା, ମୁଇଁ ରାତି ତ ନାଇଁ ଉଠି। ଆଉ ଇହାଦେ ବି ପୁରା ପାଗ ବହୁତ ଖରାପ ଅଛି। ତ ଚାଲୁନ୍ ଫିର୍ ଇ ଭିଡ଼ିଓ କେ ଇନ କଣ୍ଟିନ୍ୟୁ କର୍ମା। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟେ କରବେ, ଚ୍ୟାନେଲରେ ନୂଆ ବେଲେ ସବସ୍କ୍ରାଇବ୍ କରବେ। ରିଙ୍କି ଇଟା କ୍ରିଷ୍ଣାର ଖାନା ବନଉଛେ ଦେଖୁନ୍, ଆଉ ସେରେଲାକ୍ସ। ତ ଆଜକା ଇଟା ମୁଇଁ ବନଉଛେଁ ଝୁରି ଆଉ ପାତଲଘଣ୍ଟା ମସଲା ଟିକେ ଦେଇକରି, ଆଉ ଝୋଲ୍ ତ ନାଇଁ କହେଁ, ଲଟର ପଟର କରିକିରି ବନାମି। ଇଟା କିନି ମହାରାଜ ଆମର ହଟଲିନୁ ଆନିଥିଲେ ଝୁରି, ତ ହେଲାନ ଦିନା ଚାରେ, ଦିନା ଚାରେ ଦିନା ଆଠେ ହେଇଗଲାନ। ତ ମୁଇଁ ଭାବଲି ଆଜକା ଚାଲ ସମସ୍ତେ ଅଛନ୍ ବେଲେ କରିଦେସି କହିକିରି। ଏଇଟା ଦେଖୁନ୍, ପହେଲା ତ ଗରମ ପାଏନ୍ରେ ମୁଇଁ ଭଲସେ ଝୁରିକେ ଫୁଟେଇ ଦେମି, ଧୁଇଦେମି। ଆଉ ଏନ୍ତା ଫୁଟେଇ କରି ଏକା ସଫା କରିକିରି ଧୁଇଲେ ଭଲ୍ ଲାଗ୍ସି ଖାଇବାର୍କେ। ନାଇଁ ତ ଶୁଖାଲା ଟାଇମ୍ରେ କେନ୍ତା କେନ୍ତା କିଏ କିଏ କେନ୍ତା ହିସାବରେ ଶୁଖେଇ ଦେଇସନ୍ କେଚରା କୁଚରି ନୁ ନେଇକିରି, ତ ହେଥିର୍ଲାଗି ବୋଲିକିରି ଏନ୍ତା ଗରମ ପାଏନ୍ରେ ଧୁଇକିରି ବନାଲେ କିନି ନିଜକେ ବି ସଫା ଲାଗ୍ସି। ଆଉ ମୁଇଁ କିନି ଶୁଖା ଝୁରି ବନାବାର୍ ଆଘନୁ ତାର୍ ଯେନ୍ ପୁଟା ନାଇଁ ଥିସି କେଁ, ସେଟା ମାନେ ସବୁ ଅଲଗାସି ବ୍ଲାକ୍ ବ୍ଲାକ୍ କଲର୍ର। ତ ଇନ ଦେଖୁନ୍, ସବୁ ଧୁଇ ଧୁଆ କରି ତାପରେ ମୁଇଁ ଝୁରିକେ ଟିକେ ଭାଜି ଦେଇଛେଁ। ଆଉ ଶୁଖା ଝୁରି ଭାଜି ଦେବ ଟିକେ ବନେ ତେଲ୍ ଦେଇକରି ହେଲେ କିନି ବିସର୍ ନାଇଁ ମାରେ, ଭଲ୍ ଲାଗ୍ସି। ତ ଇଟା ଦେଖୁନ୍, ଭଲସେ ଭାଜି ଦେମି ଟିକେ ବି ଲାଲ୍ ହେବାର୍ ତ। ଆଉ ଇଟା ମୁଇଁ ଟାୟାର୍ ଟୁଟା ଖାପି କରି କିନି ଭଏସ୍ ଓଭର୍ ଦଉଛେଁ। ବାହାରେ ବହୁତ ଟି କିର୍ଲଉଛନ୍, କ୍ରିଷ୍ଣା, ରିଙ୍କି, ମୋର୍ ମା ସମକିରର୍ ଆବାଜ ଆଉଛେ। ତ ଦେଖୁନ୍, ତେଲ୍ ଟିକେ କମ୍ ଲାଗଲା ତ ଆଉ ଟିକେ ବାଗି ତେଲ୍ ଦେଇ ଦେଇଛେଁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟେ କରବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍, ସେୟାର କରବେ। ତ ଦେଖୁନ୍, ଝୁରିକେ ଉଲଚି ଦେଲି, ତାପରେ ଫେର୍ ଟିକେ ତେଲ୍ ଦେଇକରି ମୁଇଁ ସୁରସୋକେ ଫୁଟେଇ ଦେଇଛେଁ, ସୁରସୋ ମାନେ ଫୁଟନାକେ। ଆଉ ତାପରେ ମୁଇଁ ଇନ ଲେସୁନ୍ ଦେଇଦେବି ଦେଖୁନ୍, ଆଉ ଲେସୁନ୍ ଟିକେ, ପିଆଜ ବି ଦେଇପାରବେ ଲେସୁନ୍ ଜାଗାରେ, କଞ୍ଚା ମିର୍ଚା ଟିକେ ଦେଇଦେବି। ଆଉ ଭାବି ନାଇଁ କି ମସଲା ଦେମି ବୋଲି, ତାପରେ ଦେଖିଲି ଯେ ଟିକେ ଥିଲା ମସଲା ବେଲେ ଦେଇ ନ ଦେସି କହିଲି। ଆଉ କଞ୍ଚା ମିର୍ଚା ଟିକେ ଦେଇଦେଲି, ଏଇଟା ଭଲସେ ଭାଜି ହେଇଯିବା, ଲେସୁନ୍ଟା ଟିକେ ଲାଲ୍ ବାଗିର୍ ହେଇଯିବା। ଆଉ ତାପରେ ମୁଇଁ ଏଥିରେ ପାତଲଘଣ୍ଟା, ପାତଲଘଣ୍ଟା ନାଇଁ, ମସଲା ଦେମି, ତାପରେ ପାତଲଘଣ୍ଟା ଦେମି। ତ ଇନ ମୁଇଁ ଅଗବା ଥିପେ ଥିଲା ମସଲା, ଜହ ନାଇଁ ଥାଇ। ତ ଇନ ଦେଖୁନ୍, ମୁଇଁ ମସଲା ଟିକେ ବାଗିରଟା ଲଗେଇ ଦେଇଛେଁ। ଆଉ ତାପରେ ଏଇଟାକେ ବି ଭଲସେ ଭାଜି ଦେମି ଟିକେ। ପାଉଡ଼ର ମସଲା, ମିର୍ଚା ଗୁଣ୍ଡ, ମିର୍ଚା ଗୁଣ୍ଡ ତ ନାଇଁ, କଲର୍ ମିର୍ଚା ଟିକେ ଦେମି। ମିର୍ଚା ତ ଭରପୁର ଦେଇଛେଁ ପୁରା, ଦେଖୁଛନ୍ ଆପଣମାନେ କଞ୍ଚା ମିର୍ଚା। ତ ଟିକେ ବାଗିର୍ ହଲ୍ଦି ଦେଇଦେବି, ଟିକେ ବାଗିର୍ ମାନେ ଯେନ୍ତା ଲାଗ୍ବା ହେନ୍ତା ହଲ୍ଦି ଟିକେ। ଆଉ କେନ୍ସି ବି ଆଇଁଷ୍ ବିଷର୍ ଥି କିନି ହଲ୍ଦି ନାଇଁ ଦେଲେ ଭଲ୍ ନାଇଁ ଲାଗେ। ଆଉ ଆମର୍ ଇନ କିନି ପ୍ରାୟ ଦେଖବ ଶୁଖା ଝୁରି ଆଉ ପାତଲଘଣ୍ଟା କଲେ ହଲ୍ଦି ନାଇଁ ଦିଅନ୍। ବାକି ମୋର୍ ମା ତ ସବୁବେଲେ ଦେସି। ଆମର୍ ଘରେ ଆଇଁଷ୍ ବିଷର୍ ଥି ହଲ୍ଦିଟା ନିଦା ନାଇଁ କହେସି, ଆଉ ବିଷର୍ ନାଇଁ ମାରେ ହଲ୍ଦି ଟିକେ ଦେଲେ ବୋଲିକରି। ତ ହେଥିର୍ଲାଗି ମୁଇଁ ବି ମୋର୍ ମା ଆଇଛେ ବେଲେ ଦେଇ ଦଉଛେଁ, ନାଇଁ ତ କିନି ଅଗବା ଶୁଖା ଝୁରି ଆଉ ପାତଲଘଣ୍ଟା କଲେ ଆମର୍ ଇନ ହଲ୍ଦି ନାଇଁ ଦେଇକରି କରସନ୍। ତ ଦେଖୁନ୍, ମସଲା ଭଲସେ ଭାଜି ହେଇଗଲା, ତାପରେ ମୁଇଁ ଇନ ପାତଲଘଣ୍ଟା ଦେଇ ଦେଇଛେଁ। ପାତଲଘଣ୍ଟାକେ ବି ଭଲସେ ନୁନ୍ ନୁନା ଦେଇକରି ଡାବି ଡୁବା କରି ସିଝେଇ ଦେବି। ଆଉ ଏଇଟା ପୁରା ପାତଲଘଣ୍ଟା ସିଝି ଯାଇଛେ। ତାପରେ ମୁଇଁ ଇନ ଶୁଖା ଝୁରି ଯେନ୍ ଭାଜିକରି ରଖିଥିଲି ହେଟାକେ ଦେଇଦେବି। ତ ଦେଖୁନ୍, ଏଇଟା ସବୁ ଦେଇ ଦୁଆ ଦେଲି, ଆଉ ତାପରେ ଭଲସେ ଏଟାକେ ଭାଜି ହେବାର୍କେ ଦେମି 5 ମିନିଟ୍ କେତେ ଡାବି ଡାବି କରି। ଏଥିରେ ମୁଇଁ ପାଏନ୍ ପୁନା କିଛି ନାଇଁ ଦେଇ, ଖାଲି ହାଲକା ଟିକେ ଏନ୍ତା ଝିଟଲା ବାଗି ଦେଇ ଦେଇଥିଲି। ଆଉ ତାପରେ ଧନିଆ ପତର ଦେଇଦେଲି। ଦେଖୁନ୍, ଏଇଟା ଲଟର ପଟର ହେଇଛେ, ବିଲକୁଲ ବି ପାଏନ୍ ଝୋଲ୍ ନାଇଁ କରିମି, ଖାଲି ଟିକେ ପାଏନ୍ ଦେଇଥିଲି, ଯେନ୍ଟାକି ଅଣ୍ଟି ଗଲା ବେଲକେ ପୁରା ଯେନ୍ତା ହେଇଛେ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଏଇଟା ମୋର୍ ଭାତ ଏ, ଏଇଟା ରିଙ୍କି ଆଉ ଖାଉଛନ୍। ଦେଖୁନ୍, ମୁଇଁ କହିଲି କି ତୁମେ ମାନେ ଖାଇସାର, ତାପରେ ମୁଇଁ ଖାଏମି, କ୍ରିଷ୍ଣାକେ ଧର୍ମି ମୁଇଁ ବୋଲି। ତ ଏଇଟା ରିଙ୍କି କିନି ଖାଉଥିଲା ବେଲେ ସାଙ୍ଗେନ କ୍ରିଷ୍ଣାକେ ଦୁଇ କରସା ଖୁଏଇ ଦଉଛେ। ମୋର୍ ମା ସବୁବେଲେ କହେସି କି ଏନ୍ତା ଛୁଆମାନେ ଏନ୍ତା ଘର୍ ଭରର୍ ଲୋକ୍ ସାଙ୍ଗେ ଖାଏସନ୍ ଆଉ ପେଟ୍ ଭରେଇ ଦେସନ୍ ବୋଲି। ବାକି ମୋର୍ ଛୁଆ ନାଇଁ ଖାଏ, କେତେବେଲେ କେନ୍ତା ମନ୍ କଲେ ରିଙ୍କି ସାଙ୍ଗେ ମୁଠେ ଅଧେ ଖାଉଛେ, ଗରସେ ଅଧେ, ନାଇଁ ତ କିନି ନାଇଁ ଖାଏ। ନାଇଁ ତ ଛୁଆମାନେ ପରେ କିନି ମାଏ ଛୁଆ ବସିଥିବା ବେଲେ ସବକର୍ନ ଗରସେ ଗରସେ ଖାଇକିରି ପାଞ୍ଚ ଛଅ ଗରସା ହେଲେ ତ ପେଟ୍ ଭର୍ଲା। ତ ହେନ୍ତା କହେସି ମୋର୍ ମା, ବାକି ଖାଏଲେ ତ।
ନାଇଁ ଖାଏ। ଆଉ କ୍ରିଷ୍ଣାକେ ମୁଇଁ ଆଗ ଯେନ୍ତା ମାନେ ସବୁ କେଚି କୁଚା କରି ନାଇଁ ଦଉଥିଲି କେଁ, ମେସ୍ କରିକିରି ପୁରା ବେଲେ କେନ୍ତା ଗୋବ ଗୋବ ଖାଇଦିଏ ପୁରା ଗିନେ ଲେଖା। ତ ଇଥର ଆଁଟ ଆଁଟଟା ଖୁଅଉଛେଁ ଆଉ ଗୁଟା ଗୁଟା ଖୁଅଉଛେଁ ବେଲେ ନାଇଁ ଖାଇବାର୍ କି କେନ୍ତା। ତ ହେଥିର୍ଲାଗି କିନି ମୁଇଁ ଦିନେ ଏଟା ଟ୍ରାଏ କଲି କି ଫିର୍ ସେନ୍ତା ଖୁଆସି କହିକିରି, ତ ସେ ଗିନେ ପୁରା ଖାଇଦେଲା। ତ ତାହାକେ ବୋଧେ କିନି ଅଭ୍ୟାସ ହେଇଯାଇଥିଲା କିନି, ମୁଇଁ ପୁରା ସବୁବେଲେ ତାହାକେ ହେନ୍ତା ଖୁଅଉଥିଲି। ବେଲେ ଏଥର ଆଁଟଟା ଦେଲେ ହେଥିର୍ଲାଗି ସେ ଖାନାକେ ପୁରା କମ୍ କରିଦେଇଛେ, ପୁରା ଦେଖୁଛନ୍ ତାର୍ ଦେହ ହାତ। ତ ହେଥିର୍ଲାଗି ମୁଇଁ ଭାବୁଛେଁ କିନି ମୋର୍ ଛୁଆ ଯେନ୍ତାଟା ଖାଏବା ମୁଇଁ ହେନ୍ତାଟା ଖୁଆମି, ଭଲେ ମତେ ମେହନତ ଲାଗୁ ପଛେ, ଯେନ୍କି ଗଲେ ମୁଇଁ ସବୁ ସରଞ୍ଜାମ ଧରିକିରି ପଛେ ଯିମି, ବାକି ମୁଇଁ ହେନ୍ତେ ଇନ ଖୁଆମି। ତ ଦେଖୁନ୍, ଏଇଟା ମୋର୍ ଖାନା ଆଉ ମୁଇଁ କେତେ ଭାତ ଆନିଛେ ଦେଖୁନ୍, ବହୁତ କମ୍, ମାନେ ଯେତ୍କି ମୁଇଁ ଖାଉଥିଲି, କମ୍ ମାନେ କାଣା ଲୋକ୍ ଏତ୍କି ବି ଖାଏସନ୍, ବାକି ମୁଇଁ ତ ଇତାନୁ ଜହ ଖାଉଥିଲି ନା ମୋର୍ ଟାଇମ୍ରେ। ମୋର୍ ଟାଇମ୍ରେ ମାନେ ମୁଇଁ ଆଗର୍ ଟାଇମ୍ରେ। ତ ଇହାଦେ କିନି ମୁଇଁ ତାର୍ ଚାର୍ ଭାଗର୍ ଭାଗେ ଖାଉଛେଁ, ଯେତ୍କି ଖାଉଥିଲି ତାର୍ ଚାର୍ ଭାଗର୍ ଭାଗେ। ତ ହେତ୍କି ମାନେ କଣ୍ଟ୍ରୋଲ୍ କରିଦେଇଛେଁ ଖାଇବାର୍ଟା। ଆଉ ସହିଥି ଏତେ ଲାଇଟ୍ ଫିଲ୍ ହଉଛେ ନା ମତେ, ମୁଇଁ କାଣା କହେମି, ମାନେ ମୋର୍ ଦେହେଥି କିଛି ନାଇଁନ ବାଗିର୍ ଲାଗୁଛେ, ପୁରା ମାନେ ପତର୍ ବାଗିର୍ ଲାଗୁଛେ। ଆଉ ସତେ ଖାନା ଇ ଇଣ୍ଟରମିଟେଣ୍ଟ ଫାଷ୍ଟିଂଟା ବହୁତ କାମ୍ କର୍ସି। ତ ବାସ୍ ଇଟା ମୁଇଁ ଖାଇ ଖୁଆ ସାରଲି। ତାପରେ ଇଟା ସନ୍ଧ୍ୟା ବେଲର୍ ଭିଡ଼ିଓ ଥିଲା ଦେଖୁନ୍। ଆଉ ଇଟା ଆମେ ଆନିଛୁଁ ଦେଶୀ ମାଂସ, ଚିକେନ୍। ଆଉ ଇଟା ବହୁତ ଲୋକ୍ ଦେଖିଲେ କହେବେ କି ଖୋ ତୁମେ ବାମନ ଗୋସେଇଁ ହେଇକିରି ଏନ୍ତାଟା ଖାଉଛ, କିଏ କହେଲା ନାଇଁ ଖାନ୍ ବୋଲି, ସମସ୍ତେ ଖାଏସନ୍। ଆଉ ଖାଇବାର୍ ଥି କିଛି ନାଇଁନ, ମହାପ୍ରଭୁର୍ ଭକ୍ତି ଗୁଟେ ଜାଗାନ ଆଉ ନେଇକେଁ ଖାଇବାରଟା ଗୁଟେ ଜାଗାନ, ଦୁଇଟା ଅଲଗା ଅଲଗା। ତ ଦେଖୁନ୍, ଏଇଟା ମୁଇଁ ତାର୍ ଲାଗି ମସଲା ବହରୁଛେଁ। ଏଥିର୍ ଫୁଲ୍ ରେସିପି ଯଦି ଆପଣମାନେ ଦେଶୀ କୁକୁଡ଼ା ମାଂସର ଫୁଲ୍ ରେସିପି ଦେଖବାର୍କେ ଚାହୁଁଛନ୍ ବୋଲେ ମୋର୍ ଆଉ ଗୋଟେ ଚ୍ୟାନେଲ୍ରେ ମୁଇଁ ସେୟାର କରମି ଆଉ ଇଟିଂ ବି ସେୟାର କରମି, ତ ସେଟାକେ ଆପଣମାନେ ଦେଖିପାରବେ। ମତେ ଜଣେ କହୁଥିଲେ, ସେ ଚ୍ୟାନେଲ୍ରେ ଏକା ଯାଇକିରି କହୁଥିଲେ ଜଣେ କି ତମେ ଇସାକ ମୁଣ୍ଡା ନେଇକେ ତାଙ୍କର୍ ନକଲ କରୁଛ କହିକିରି। ତ ଦେଖ, କେହି ଯଦି ଜଣେ ଭଲ୍ କରୁଛି ଆଉ ଆମେ ତାହାକୁ ଦେଖିକରି ମାନେ କିଛି ଗୋଟେ ଶିଖିବାର୍କେ ପାଉଛୁଁ କି ତାହାକୁ ଦେଖିକରି ଆମକୁ ପ୍ରେରଣା ମିଲୁଛେ କି ନାଇଁ ଆମେ ବି ଇତାକର୍ ବାଗିର୍ କର୍ମୁ କହିକିରି, ତ ଯଦି ସେଟାକେ ଆମେ ଦେଖିକରି କରୁଛୁଁ କେନ୍ସି ଜିନିଷଟା ବେଲେ ସେଟାକେ ନକଲ କୁହା ନାଇଁ ଯାଏ, ସେଟାକେ ଫଲୋ କରବାରଟା କୁହାଯାଏସି। ମାନେ ମୁଇଁ ଯଦି ତାହାକୁ ଫଲୋ କଲି, ସେ କିଛି ଭଲ୍ କରୁଛନ୍ ବେଲେ ମୁଇଁ ଫଲୋ କଲି, ତ ହେଥିରେ ଗଲତ କାଣା ଅଛି? ତ ମୁଇଁ ତାକୁ ହେଇଟା ହିଁ ରିପ୍ଲାଏ ବି ଦେଲି କି ଗଲତ କାଣା ଅଛି ଯଦି ମୁଇଁ ତାଙ୍କୁ ଫଲୋ କଲି। ନକଲ କଲି ବୋଲିକିରି ଯେନ୍ କହେଲେ, ସେଟାକେ ଫଲୋ କରୁଛ କହେଲେ ସେଟା ଗୁଟେ ଅଲଗା ଲାଗ୍ବା, ଆଉ ନକଲ କରୁଛ କହେଲେ ବେଲେ ସେଟା ଗୁଟେ ଅଲଗା ଲାଗୁଛି। ତ ହେନ୍ତା ଜଣେ କହେଲେ ମତେ। ଆଉ ଯଦି ଦେଖ, ଏଖେନ୍ ଯେନ୍ତା ମତେ ବି କେତେ ଲୋକ୍ ଦେଖିକରି, ମତେ ବହୁତ ଲୋକ୍ କହେସନ୍, ଦିଦି ତମରଟା ଦେଖିକରି ଆମେ ଇନ୍ସପାୟାର ହେସୁଁ, ତମର କାମ ବୁତା ଦେଖିକରି ଆମକୁ ବି ଇଚ୍ଛା ହେସି କାମ କରବାର୍। ତ ତାର୍ ମାନେ ଇଟା ନୁହେଁ କି ମାନେ ସେ ମୋର୍ କପି କଲେ ବୋଲିକରି କହେମି ମୁଇଁ, ହେ କିନି? ଯଦି ଜଣେ ଜଣକର୍ ଭଲ୍ ଜିନିଷ୍ ଦେଖିକରି ଜଣେ ଯଦି ଶିଖବାର୍କେ ଚାହୁଁଛେ କି ତାର୍ ଲେଖେ ହେବାର୍କେ ଚାହୁଁଛେ ବେଲେ ସେଥିରେ ଖରାପ କାଣା ଅଛି? ସେଟା ତ ବହୁତ ଭଲ୍ ଜିନିଷ୍ ଏ। ଇ ଲୋକକୁ ଖୁସ୍ ହେବାର୍ କଥା କି ନାଇଁ, କାଁ ହେଲା ତାର୍ ଲେଖେ ସେ କରବାର୍କେ ଚେଷ୍ଟା ହେଲେ କରୁଛେ ବୋଲି। ଭଲ୍ ଜିନିଷ୍ ଦେଖିକିରି ହିଁ ଭଲ୍ କିଛି କରବାର୍କେ ଇଚ୍ଛା ହେସି। ତ ଛାଡ଼ୁନ୍ ସେ କଥା, ହେନ୍ତା ତ ବହୁତ ଲୋକ୍ ଅଛନ୍ କହେବାର୍ ଲାଗି, ବାକି ସବୁ ଜିନିଷ୍କେ ଆମେ ପଜିଟିଭ୍ ନେବାର୍ କଥା। ଆଉ ଦେଖୁନ୍, ଇଟା କିନି ମୁଇଁ ରୁଟି ବନଉଛେଁ। ଆଉ ଇଟା ମସ୍ତ ଟେବୁଲରେ ବସିକିରି ଆଉ ମୋବାଇଲ ଦେଖିକରି ତାର୍ ସାଙ୍ଗେ କ୍ରାଇମ୍ ପେଟ୍ରୋଲ ବି ଦେଖା ଚାଲିଛି ମୋର୍। କ୍ରାଇମ୍ ପେଟ୍ରୋଲ କି କାଣା ଗୁଟେ ହେନ୍ତା ଦେଖୁଥିଲି, ବହୁତ ଭଲ୍ ଲାଗ୍ସି ମତେ। ଏନ୍ତା କାମ୍ କରି କରି ଯଦି ମୋବାଇଲ ଲଗେଇ ଦେଇଥିମି କିନି ବେଲେ ଏତେ ଭଲ୍ ଲାଗ୍ସି ଯେ କାମ୍ କରବାର୍ କେ ନାଇଁ କହୁନ, ମତେ ଆଉ କାହାରିକେ ଦରକାର ନାଇଁ ପଡ଼େ। ବାସ୍ କ୍ରିଷ୍ଣାକେ ଦେଖବାର୍ କେ ତ ଇହାଦେ ଲୋକ୍ ଅଛନ୍। ଆଉ ଇଟା ଫିର୍ ଆମେ ଯିମୁ କେବେଗା, 26 ତାରିଖ ଆଡ଼କେ ଯିମୁ ଭାବୁଛୁଁ। ଦେଖୁନ୍, ଟ୍ରେନ୍ ଥି ଯାଉଛୁଁ କି ବସ୍ ଥି ଯାଉଛୁଁ। ବସ୍ ଥି ଗଲେ ତ ବରଗଡ଼ ସମ୍ବଲପୁର ହେଇକିରି ଯିବାର୍ କେ ପଡ଼୍ସି, ଆର୍ ଟ୍ରେନ୍ ଥି ଯଦି ଯିବ କିନି ବେଲେ ଆମକୁ ରାୟଗଡ଼ରୁ ସିଧା ଟ୍ରେନ୍ ଝାରସୁଗୁଡ଼ା ନାଇଁ ତ ବାମଡ଼ା ଉତରିବାର୍ କେ ପଡ଼୍ସି। ବାମଡ଼ା ନେ ଏକା ଉତରସୁଁ। ବାମଡ଼ା ନେ ଇଥିଲାଗି ଉତରସୁଁ ଯେ କିନି ଯେତ୍କି ବି ଏକ୍ସପ୍ରେସ୍ ଟ୍ରେନ୍ ମାନେ ଯାଏସି କିନି ଆମର୍ ଗାଁ ନ ନାଇଁ ଠିଆ ହୁଏ। ସବୁ ପୁଲା ଇଟା, ସରି, ସବୁ କିନି ଇଟା ବାମଡ଼ା ନ ଠିଆ ହେସି, ଝାରସୁଗୁଡ଼ା ନ ଠିଆ ହେସି, ନାଇଁ ତ ରାଜଗାଙ୍ଗପୁର ଆଉ ରାଉରକେଲା, ବାକି ଇନ ଠିଆ ନାଇଁ ହୁଏ। ତ ହେଥିର୍ଲାଗି କିନି ଆମକୁ ବାମଡ଼ା ନ ଉତରବାର୍ କେ ପଡ଼୍ସି, ଯେହେତୁ ବାମଡ଼ାଟା ଆମର୍ ମାନେ ଗାଁ ପାଖେ ଅଛି, ମାନେ ପାଖେ ମାନେ ଆଉ ଷ୍ଟେସନ୍ ଅପେକ୍ଷା କହୁଛେଁ। ତ ହେଥିର୍ଲାଗି ଆମେ ବାମଡ଼ାରୁ ଫିର୍ ଅଟୋଟା ମାନେ ରିଜର୍ଭ କରିକିରି ଯିମୁ, ନାଇଁ ତ କିନି ବସ୍ ଯଦି ହେ ଟାଇମ୍ରେ ଥିବା ବେଲେ ବସ୍ ଥି ଯାଇ ହେସି। ତ ହେନ୍ତା ତ ଦେଖୁନ୍ କେନ୍ଟା କାଣା ସୁବିଧା ହଉଛେ। ଟ୍ରେନ୍ ମାନକର୍ ତ ଇଥର ମା ବୁଆ ନାଇଁନ, ସବୁ ଟ୍ରେନ୍ ଲେଟ୍ରେ ଯାଉଛି। ଇନ 10 ବଜେ ପହଞ୍ଚିବା ଟ୍ରେନ୍ଟା 4 ବଜେ ପହଞ୍ଚୁଛି, ତ ରାତିରେ 10 ବି ବଜି ଯିବା ଯାତେ ଯାତେ, ହେନ୍ତା ବହୁତ ଲେଟ୍ ଅଛି। ତ ଦେଖୁନ୍ କାଣା ହଉଛେ ସେ ଟାଇମ୍ରେ ଯିବାରଟା। ମହାରାଜ କହୁଛନ୍ କି ମୁଇଁ ନାଇଁ ଯାଏ ବୋଲିକରି, ଆଉ ସେ କହୁଛନ୍ କି ମୁଇଁ 26 ତାରିଖ ନୁ ଯିମି କିନି ବେଲେ 30, 31 ବିହା ଏ, ଭୁଜି ଏ 31 ତାରିଖ, ତ 1-2 ତାରିଖ ତାହାର ଘରକେ ଆମୁ, ତାହାର ସେ ସପନା କି ଛୁଆ ହେଇଛେ ତାହାରଟା ବି ଟିକେ ଘାଏ ଦେଖି ଆଇବି କହୁଛେଁ। ତ ହେଥିର୍ଲାଗି ବୋଲିକିରି 4 ଦିନ ତ ନେଇ, 6 ଦିନ 7 ଦିନ ଲାଗିଯିବା। ତ ହେଥିର୍ଲାଗି ମହାରାଜ କହୁଛନ୍, ହେତେ ଦିନ ମୁଇଁ ନାଇଁ ରହେ, ତୁମେ ଯ, ଆଉ ମୁଇଁ ହେଇ 30 31 ତାରିଖ ଏକା ଯିମି ବୋଲି। ତ ହେନ୍ତା କରବେ ବେଲେ, ଯଦି ଯିବେ ବେଲେ ଫେର୍ ଆମେ ସାଙ୍ଗେ ଆଏମୁ, କାଁଜେ ବେଲେ ମୋର୍ ମା ଆଉ ରିଙ୍କି ତ ଆଉ ନାଇଁ ଆସନ୍। ଆଉ ମୋର୍ ବାପା ବି ବହୁତ୍ କଷ୍ଟ ପାଉଛନ୍। ଆଉ ଦେଖ, ଡ୍ୟୁଟି କରିକିରି ଘରେ ତ ଦେଖ, ଆମର୍ ମହାରାଜ ନେଇକେଁ କିଛି କବାର୍ ନା କରବାର୍, ଫିର୍ ବି ସେ ରାନ୍ଧିକିରି ମୁଠେ ଖାଇ ନା ପାରବାର୍। ଆଉ ମୋର୍ ବାପା ତ ଦେଖ, ସଖାଲୁ ଅନ୍ଧାରୁ ଯାଉଛନ୍, 4, 4:30, 5 ବଜେ ଯାଉଛନ୍ ଯେ କିନି ରାତି 6-7 ବଜେ ଆସୁଛନ୍, ଆଉ ଫେର୍ ଘର୍ ରାନ୍ଧୁଛନ୍, ବାଢ଼ୁଛନ୍, ଖାଉଛନ୍। ତ ହେତ୍କି ମାନେ କମ୍ କଷ୍ଟ ଆଏ କେଁ ଗୁଟେ ଲୋକକେ? ମାନେ କାମ୍ ବୁତା କରିକିରି ଫେର୍ ତାକର୍ କପଡ଼ା ଲତା କଚା ଧୁଆ କେତେ କଥା ଅଛି, ଡ୍ୟୁଟିର ସାର୍ଟ ପ୍ୟାଣ୍ଟ, ତ ଟାଇମ୍ ହିଁ ନାଇଁନ ତାକର୍ ପାଖେ। ତ ହେଥିର୍ଲାଗି ସେ ବି ବହୁତ କଷ୍ଟ ପାଉଛନ୍ ମୋର୍ ମା ଇନକେ ଆସ୍ଲେ ଦିନୁ। ଘର୍ ଦୁଆର୍ ବି ପଡ଼ିଛେ, ଯେନ୍ଟା ଯେନ ମାନେ ଜନଯତ୍ରା ହେଇକରି ପତର୍ ପୁତ୍ରା ଯାହା ଅଛି ସବ୍ ପଡ଼ିଛେ, ଦୁଆରେ ଗଦା ହେଇଛେ। ତ ହେଥିର୍ଲାଗି ମୋର୍ ମା କହୁଛେ କି ମୁଇଁ ଆଉ ନାଇଁ ଆସେ, ଆଉ ତୁଇ ରିଙ୍କିକେ ପଛେ ଆନି ଆଇବୁ ବୋଲିକରି। ମୁଇଁ ଭାବୁଥିଲି ରିଙ୍କି ହେଲେ ଆସ୍ବା ବୋଲି, ଫିର୍ ନାଇଁ କେଁ କାଣା କହେମି ଆଉ। ଆଉ ରିଙ୍କିକେ କେନ୍ଟା ଗୁଟେ ଭଲ୍ ମାନେ କଥାଟେ ଶିଖାବ କିନି କି ମାନେ ଇଟା ନାଇଁ କର୍ କି ସେଟା ନାଇଁ କର୍ ବେଲବ କିନି ବେଲେ ରିସ୍ମି ଯାଏସି। ତ ହେଥିର୍ଲାଗି ମୁଇଁ କିନି ଭାବୁଛେଁ କି ନାଇଁ ରେ ବା, ନାଇଁ ଆନେ ଥାଉ କହିକିରି। ଆଉ ନାଇଁ ଭଲ୍ ଲାଗେ ଏତ୍କି ଦୂର୍କେ ଆସ୍ବା ଯଦି ମୁଇଁ ତାହାକେ, ମୋର୍ ବହେନ୍ ଆଏ ହେ, ଛୁଆ ଲୋକେ କେନ୍ଟା ଜାନ୍ଲା ନାଇଁ ଜାନ୍ଲା, ମୁଇଁ କହେବି ଏ ରିଙ୍କି ଇଟା କି ସେଟା ନାଇଁ କର୍ ବଲମି, ଆଉ ସେ ରିସ୍ମି ହେବା ବେଲେ କେନୁ ହେବା କହୁନ୍ ଆପଣମାନେ? ତ ମତେ ଏସବୁ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ କହୁଛେଁ କି କାହାକେ ନାଇଁ, ମୁଇଁ ଯେନ୍ତା ଯେନ୍ତା ଆଘୁ ଥିଲି ହେନ୍ତା ମୁଇଁ ମ୍ୟାନେଜ୍ କରି ପକାବିନ, ଆଉ ନାଇଁ ଆସୁନ୍ କେହି ବୋଲିକରି। ତ ଦେଖୁଁ କାଣା ହଉଛେ ଯେ। ତ ଦେଖୁନ୍, ଏଇଟା ମାଂସ ଆଉ ହେଇଗଲା, ହେଇଗଲା ମାନେ ମସଲା ଭାଜି ହେଇଗଲା। ତାପରେ ଇନ ମୁଇଁ ପାଏନ୍ ଦେଇଦେଲି, ଆଉ ପାଏନ୍ ଦେଇକିରି ଇଟା ନେଇକେଁ ବଏଲର୍ ମାଂସ ଯେନ୍ ଥିସି ତାର୍ ଅପେକ୍ଷା ଏଇଟା ଟିକେ ବେଶୀ ସିଝସି, ସିଝାବାର୍କେ ପଡ଼୍ସି। ତ ଏଇଟା ଦେଖୁନ୍ ହେଇଗଲା। ତାପରେ ଏଇଟା ମୋର୍ ଭଞ୍ଜାକେ ମୁଇଁ ଖାଇବାର୍କେ ଦେଇଛେଁ। ଆଏଜ୍ ନ ମୋର୍ ଭଞ୍ଜା ଆଇଛନ୍ ଏଇଟା କନେକ ବିରାର। ଆପଣମାନେ ତ ଦେଖିଛନ୍ ମୋର୍ ବର୍ଥଡେ ବାଲା ଭିଡ଼ିଓରେ ଭଞ୍ଜାକେ। ତ ବାସ୍, ଆଉ ଏଇଟା କିନି ଖାନା ଖାଉଛନ୍, ଆଉ ଇହାଦେ ମହାରାଜ ଆଉ ତାକର୍ ସାଙ୍ଗ ଗୁଟେ ବି ଆସ୍ବେ ଖାଏବେ। ତ ଏନ୍ତା କରିକିରି ରାତିର୍ 11, 11:30 ହେନ୍ତା ହେଇଯାଇଥିଲା, ଟାଇମ୍ ବହୁତ ଲେଟ୍ ହେଇଯାଇଥିଲା। ଆଉ ଏନ୍ତା ମାଂସ କାଁକଡ଼ା କରବ କିନି ବେଲେ ଲେଟ୍ ହେସି ଯେନ୍ତା କଲେ ବି। ଚିକେନ୍ ନେଇକେ ସେ ଆଉ ଗୁଟେ ବଏଲର୍ଟା ସେଟା ଜଲ୍ଦି ହେଇଯାଏସି, ବାକି ଇଟା ଟିକେ ଲେଟ୍ ହେସି ବେଲେ ହେନ୍ତେ ବି ଲେଟ୍ ହେଇଯାଏସି। ତ ଇନ ମଜା କରି କରି ଖାଉଥିଲେ ଦେଖୁନ୍। ଆଉ ତାପରେ କିନି ମୁଇଁ ଖୁରିଗିନା ସବୁ ଗଦେଇ ଦେଲି, ନାଇଁ ମାଞ୍ଜିନ, ରାତିର୍ 11:30 ହେଇଗଲା ବେଲକେ କିନି। ତାପରେ କ୍ରିଷ୍ଣା ଫେର୍ ଶୋଇବାର୍ ଲାଗି କେଁ କେଁ କଲା, ତ ହେଥିର୍ଲାଗି। ତ ଖାଇ ପିଇ ସାରଲେ ବେଲେ କିନି ପାଏନ୍ ବର୍ଷା ବି ହେଲା, ମାନେ ଧୁକା ଧୁକଲା କେତନି ଟିକେ ପାଏନ୍ ବି ବର୍ଷିଲା। ତ ଇ ଯେନ୍ ଦାଦା ଅଛନ୍ ନାଇଁ କେଁ, ମାନେ ତାକର୍ ସାଙ୍ଗ ଆନ୍, ତ ସେମାନେ କିନି ନାଇଁ ଯ କହୁଥିଲେ, ବାକି ସେମାନେ ଟିକେ ଛାଡ଼ଲା କି ପଲେଇ ଗଲେ, ନାଇଁ ତ ଇନ ଶୁଅ କହୁଥିଲେ। ତ ଦେଖୁନ୍, ଇଟା ମୁଇଁ ଆରେ ଦିନେ ନେକ୍ସଟ ଡେ ଇଟା ସକାଲର ଭିଡ଼ିଓ ଥିଲା। ଇନ ମୁଇଁ ଖୁରିଗିନା ସବୁ ଗଦେଇ ଦେଇଥିଲି ରାତିକା। ତ ଇହାଦେ ଇଟା ମୁଇଁ ଯେତେ ତେତେ ଖୁରିଗିନା ହେସି କିନି ବେଲେ ସିଙ୍କ ନ ମାଞ୍ଜି ନାଇଁ ହୁଏ, ଛୋଟ୍ଟେ ସିଙ୍କ ହେ କିନି ବେଲେ ବହୁତଟେ ଖୁରିଗିନା ହେଇଯାଇଥିଲା। ଆଉ ମତେ ବେଶୀ କୁଚା ବୁରବୁଡ଼ା ହେଲେ ବି ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ କିନି ଇଟା ସବୁ ବହରେଇ ଆନିଛେଁ ଇନକେ। ଆଉ ଇନ ମନ୍କେ ମନ୍ ବସିକିରି ରେଗଡ଼ି ରେଗଡ଼ି ମାଞ୍ଜମି ଇହାଦେ ସବୁ ଖୁରିଗିନା ମାନଙ୍କୁ। ଆଉ ଇହାଦେ ପଏଁକଟେ ବି ପାଇଗଲି ଦେଖୁନ୍। ତ ପଏଁକଟା ଦେଖିଲେ କିନି ମତେ ଆଉ ରହା ନାଇଁ ଯାଏ। ପଏଁକଟେ ଦେଖିଲି ମାନେ ମୁଇଁ ଇଟା ମୋର୍ କାନ୍ ଖୁଜାଲିନ। ଏଇଟା ମତେ ବହୁତ ଭଲ୍ ଲାଗ୍ସି, ମୋର୍ ଫେଭରେଟ୍ ଜିନିଷ୍ ଏଇଟା। ତ ଇହାଦେ କିନି କଢ଼େଇ ମାନେ ବହୁତ କେଚରା ହେଇଛେ, ସିଙ୍କ ନ ଯେତେବେଲେ ମୁଇଁ ମାଞ୍ଜସି ନା ତାକତ୍ ନାଇଁ ହୁଏ, ସରଲୁଥିସି ଖାଲି। ତ ହେଥିର୍ଲାଗି ମୁଇଁ କିନି ଇହାଦେ ସବୁ ଖୁରିଗିନାକେ ଆଗ ମାଞ୍ଜି ଦେସି, ତାପରେ କଢ଼େଇ ଯେନ୍ ଅଛେ କିନି ହେଟାକେ ବନେ ରେତି ରେତି କରି ମାଞ୍ଜମି ଭାବୁଛେଁ। ରେତି ରେତି ମାଞ୍ଜମି ମନେ ଘାଏ ଘଣ୍ଟେ ଅଧେ ବସିକରି, ଆଉ ତାପରେ ଏକା ମୁଇଁ ନେଇକେଁ ମୋର୍ ଇ ଭିଡ଼ିଓକେ ବି ଇନ ଏଣ୍ଡ କରିଦେମି। ଆଉ ରିଙ୍କି ଅଛେ ବେଲେ ଦୁଇ ଲୋକ୍ ଥିଲେ ଯେନ୍ତା ହେଲେ କାମଟା ଉସରସି ଉସରସି, ମାନେ ଜଣେ ମାଞ୍ଜିଦେଲେ ଆଉ ଜଣେ ଧୁଇଦେଲେ, ମାନେ ଯେତେ ବଡ଼୍ କାମ୍ ହେଲେ ବି କିନି ମାନେ କେନ୍ତା କର୍ମି ଗା ବାଗିର୍ ନାଇଁ ଲାଗେ, ମାନେ ଉସାସ୍ ଲାଗ୍ସି, ଅଛେ ତ ଜଣେ କରି ଲାଗ୍ବା କହିକିରି। ତ ହେନ୍ତା ତ ରିଙ୍କି ସବୁ କଥା ଯେନ୍ଟା କହେବ କର୍ସି। ବାକି ହେଇଟା ମାନେ ଟିକେ ବେଶୀ ଟିକେ ଗେହ୍ଲା ହେଇଯାଇଛେ ନା ବେଲେ ମୁଡ଼େ ଚଢ଼େଇ ଦେଇଛନ୍ ମୋର୍ ମା ବାପା, ବେଲେ କେତେବେଲେ କେନ୍ତା କେନ୍ତା କହେବ ବେଲେ ରିସ୍ମି ହେଇଯାଏସି। ତ ଦେଖୁନ୍, ଏଇଟା ମଜା ଧୁଆ ସରଲା, ଆଉ ରିଙ୍କି କହୁଛେଁ ସବୁ ଖୁରିଗିନା ନେଇଯା ଆଉ କଢ଼େଇକେ ଖାଲି ଛାଡ଼ିଦେ ବୋଲି। ତ ବାସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନେ ବତାବେ ଭିଡ଼ିଓ କେନ୍ତା ଲାଗଲା ଯେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ମୁଇଁ ମୋର୍ ହିସାବରେ ଚେଷ୍ଟା କରସିଁ କି ଭଲ୍ ଜିନିଷ୍ ମାନେ ଭଲ୍ କଣ୍ଟେଣ୍ଟ ଦେବି ବୋଲିକରି। ବାକି ଯେନ୍ଟା ହେସି ଆମର୍ ଘରେ ହେଇଟା ଏକା ମୁଇଁ ଆପଣମାନଙ୍କୁ ଦେଖେଇ ପାରମି, ତାର୍ଠୁ ଅଧିକା ତ ଦେଖେଇ ନାଇଁ ପାରେ। ତ ହେଥିର୍ଲାଗି ବହୁତ ଲୋକକୁ ମାନେ ବୋର୍ ଲାଗ୍ସି, କେତେ ଲୋକକୁ ଭଲ୍ ବି ଲାଗ୍ସି। ଦେଖମା, ଚେଷ୍ଟା କର୍ମା ଭଲ୍ କରବାର୍କେ। ତ ଚାଲୁନ୍, ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।